ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ କହୁଛି ସନ୍ତୋଷୀ ମାଙ୍କର 16 ପାଳି କେମିତି କରିବେ, ବିଧି ଆଉ ତା ନିୟମ।
ମାଙ୍କ ନାଁ ଧରି ଧରି ସବୁ କାମ କରିବେ।
ସନ୍ତୋଷୀ ମାଙ୍କର 16 ପାଳି କେଉଁ ମାସରେ ଷ୍ଟାର୍ଟ କରିବେ? ଆପଣ ଯଦି ସବୁବେଳେ ଶ୍ରାବଣ ମାସରେ ଷ୍ଟାର୍ଟ କରିବେ, ବହୁତ ବଢ଼ିଆ। ମାଘ ମାସରେ ବି ଷ୍ଟାର୍ଟ କଲେ ବହୁତ ବଢ଼ିଆ। ଆପଣ ଯେତେ ପାଳି, 7 ପାଳି, 16 ପାଳି, 11 ପାଳି, 3 ପାଳି ଏମିତି ବି କରିପାରିବେ, ହେବ। ଶ୍ରାବଣ ମାସଟା ମାଆଙ୍କର ଜନ୍ମ ମାସ, ସେଇଥିଲାଗି ଶ୍ରାବଣ ମାସଟା କଲେ ବହୁତ ଭଲ। ଶୁକ୍ଳ ପକ୍ଷରେ ଆରମ୍ଭ କରିବେ ବ୍ରତ, ଶୁକ୍ରବାର। କ'ଣ କ'ଣ ସାମଗ୍ରୀ ସନ୍ତୋଷୀ ମାଙ୍କ ପୂଜାରେ? ମାଙ୍କ ଫଟୋ, ଚୁଡ଼ି, ସିନ୍ଦୁର, ମାଙ୍କର ରକ୍ତ ଚନ୍ଦନ ପ୍ରିୟ, ରକ୍ତ ଚନ୍ଦନ ବି, ଗୁଡ଼, ଚଣା, ଘିଅ ଦୀପ, କର୍ପୂର, ଝୁଣା, ପଞ୍ଚବର୍ଣ୍ଣୀ ମୁରୁଜ। ଆପଣ ଯଦି ପାରିବେ ବ୍ରାହ୍ମଣକୁ ଡାକିପାରିବେ, ନହେଲେ ନ ଡାକିପାରି ନିଜେ ବି କରିପାରିବେ। ଯେଉଁଦିନ 16 ପାଳି ପୂରିବ, ସେଇଦିନ କିନ୍ତୁ ବ୍ରାହ୍ମଣଙ୍କୁ ଡାକିବେ ଆଉ ହୋମ କରିବେ, ପିଲାଙ୍କୁ ଖାଇବାକୁ ଦେବେ। ଆପଣ ମୁରୁଜ ପକାଇବେ। ମୁରୁଜ ପକେଇକିନି ସେଥିରେ ଗୋଟେ ଖଟୁଲି ରଖିବେ। ଖଟୁଲି ରଖି ଚାଉଳ ଦେବେ, କିଛି ଅକ୍ଷତ ଚାଉଳ ଦେଇକିନି ମାଆଙ୍କ ଫଟୋକୁ ରଖିବେ। ମାଆଙ୍କ ଫଟୋକୁ ଦେଇକିନି ଭଲ ଭାବରେ ମାଆଙ୍କୁ ଓଢ଼ଣୀରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିନି ତାଙ୍କ ପାଖରେ କଳସ ବସେଇବେ। କଳସରେ ଚାଉଳ କିମ୍ବା ଧାନ ତା ତଳେ ଦେବେ। ଦେଇକିନି କଳସ ବସେଇବେ। କଳସରେ ପାଣି ଦେବେ। ପାଣି ଦେଇକିନି ତା ଭିତରେ ଚାଉଳ, ପଇସା, ଗୁଆ ତିନୋଟି ପକେଇବେ। କଳସରେ ଏଠୁ ଆମ୍ବ ଡାଳ ଦେବେ। ଆମ୍ବ ଡାଳ ଦେଇକିନି ସେଥିରେ ଚନ୍ଦନ ସିନ୍ଦୁର ଲଗେଇବେ। ଲଗେଇ ଦେଇକିନି ତାପରେ ନଡ଼ିଆକୁ ରଖିବେ। ନଡ଼ିଆ ନହେଲେ କଳସକୁ ଛିଟକନାରେ ବାନ୍ଧିବେ। ବାନ୍ଧିକିନି ତାପରେ ତାଙ୍କୁ ରଖିକିନି ଧୂପ ଧୂପି ଦେଇକିନି ଭୋଗ ଲଗେଇବେ। ସବୁ ପୂଜାରେ ଆଗ ଗଣେଶଙ୍କୁ ପୂଜା କରାଯାଏ। ଗଣେଶ ହେଲେ କଳସ, କଳସ ଯେହେତୁ ଗଣେଶ, ଗଣେଶ ହେଲେ ସନ୍ତୋଷୀ ମାଆଙ୍କ ବାପା, ସେଇଥିଲାଗି ଆଗ ତାଙ୍କ ପୂଜା କରିବେ, ତାପରେ ମାଆଙ୍କ ପୂଜା କରିବେ। କଳସରେ ପଇତା ବି ଦେବେ। ମାଆଙ୍କ ପୂଜା। ତାପରେ ମାଆଙ୍କ ବେଲପତ୍ର, ସିନ୍ଦୁର ସବୁ ଆଣିକିନି ଲଗାଲଗି କରିବେ ଭଲରେ। ଧୂପ, ଦୀପ, ଝୁଣା, କର୍ପୂର ଲଗେଇବେ ଭଲ ଭାବରେ। ଲଗେଇକିନି ବାସ୍ନାରେ ଘର ମହକିଯିବ। ତାପରେ ବେଲପତ୍ରରେ ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ କହି କହି ଯେତେ ଜଣ କରୁଥିବେ ସେତେଟା ବେଲପତ୍ରରେ ଲେଖିବେ। ଲେଖିକିନି ମାଆଙ୍କ ଆଗରେ ରଖିବେ। ତାପରେ ଗୁଡ଼ ଚଣା ଭୋଗ ଲଗେଇବେ। ତାପରେ କୁମ୍ଭରେ ଗୋଟେ କୁମ୍ଭ ବସେଇବେ। ଖାଲି ସେଥିରେ ପାଣି ଦେବେ। ତାପରେ ଅକ୍ଷତ ଦେଇକିନି, ଚାଉଳ ଦେଇକିନି ତା ତଳେ ତାପରେ କୁମ୍ଭ ବସେଇବେ। କୁମ୍ଭରେ ଟିକେ ଚଣା ଗୁଡ଼ ରଖିବେ ଭୋଗ। ତାପରେ ମାଆଙ୍କ ପାଖରେ ଚଣା ଗୁଡ଼ ଲଗେଇବେ ଭୋଗ ଅଲଗା ଆଉ ଗୋଟେ ଜାଗାରେ। ତାପରେ ସମସ୍ତେ ହସ୍ତରେ ଚଣା ଗୁଡ଼ କଦଳୀ ପତ୍ରରେ ପୂରେଇକିନି ଧରିବେ। ଦୁବ ଚଣା ଗୁଡ଼ ପୂରେଇକିନି ଧରିବେ। ତାପରେ ବହି ପଢ଼ିବେ। ବହି ପଢ଼ି ସାରିଲା ପରେ ଯାଇକିନି ଗାଈକୁ ନେଇକିନି ଖାଇବାକୁ ଦେବେ। ଗାଈକୁ ଦେଇକିନି ଖାଇବାକୁ ଦେଇକିନି ଆସିଲେ ମାଆଙ୍କୁ ମୁଣ୍ଡିଆ ମାରିକିନି ଆସିଲା ପରେ ମାଆଙ୍କ ନାଁରେ ପୁଷ୍ପ ଧରିବେ। ପୁଷ୍ପ ଧରିକିନି ମାଆଙ୍କୁ ଧ୍ୟାନ କରିବେ, ଡାକିବେ, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ କହିକିନି। ତାପରେ ଫୁଲକୁ ନେଇକିନି ମାଆଙ୍କ ପାଖରେ ଦେବେ, ମାଆଙ୍କୁ ଅର୍ପଣ କରିବେ। କୁମ୍ଭରେ ବସା ହେଇଥିବ ଯେଉଁ ପାଣି, ତାକୁ ନେଇକିନି ଘର ଚାରିପଟ ଛିଞ୍ଚି ଦେବେ। ଛିଞ୍ଚି ଦେବେ, ଆଉ ଯେଉଁତିକ ପାଣି ବଳିବ ତୁଳସୀ ଗଛରେ ଢାଳିଦେବେ, ତୁଳସୀ ମାଆଙ୍କୁ ଦେଇଦେବେ। ତାପରେ ମାଆଙ୍କ ପାଖରେ ଆଳତି କରିବେ, ଝୁଣା ଦୀପ ବୁଲେଇବେ। ତାପରେ ଯେଉଁ ପ୍ରସାଦଟେ ଦେଇଥିବେ, ସେ ପ୍ରସାଦ ଆଣିକିନି ଯେଉଁମାନେ ପ୍ରସାଦ ଓ ପୂଜା କରୁଛନ୍ତି, ସେଇମାନେ ପ୍ରସାଦକୁ ପାଇବେ, ଆଉ ଅନ୍ୟ ଲୋକଙ୍କୁ ଦେବେ ନାହିଁ। 16 ପାଳି ଦିନ ବ୍ରାହ୍ମଣକୁ ଡାକିବେ, ଭଲ ଭାବରେ ହୋମ କରିବେ ଆଉ ସିଏ ପୂଜା କରିବେ ବ୍ରାହ୍ମଣ। ତାପରେ ଘରେ କ୍ଷୀରି, ପୁରୀ, ଯେଉଁ କଳା ବୁଟର ତରକାରୀ କରିବେ। ତାପରେ ଶାଗ କରିବେ, ଚଣା ଶାଗ କରିବେ। କରିକିନି 8 ଜଣ ପିଲାଙ୍କୁ ଡାକିବେ, ତାଙ୍କୁ ଖାଇବାକୁ ଦେବେ। ଆଉ ସମସ୍ତେ ସାହି ପଡ଼ିଶା ଏମିତି ଯିଏ ଯାହାର ଚିହ୍ନା ପରିଚୟ ଥିବେ, ତାଙ୍କୁ ଡାକିବେ ଆଉ କହିବେ ଖଟା ଖାଇବେ ନାହିଁ ସେଦିନ, ଆମିଷ ଖଟା ଖାଇବେ ନାହିଁ।
ପିଲାମାନଙ୍କୁ କିଛି ଗିଫ୍ଟ ଦେବେ, ଚକୋଲେଟ୍ ଫକଲେଟ୍ ଏମିତି ଆଣିକିନି, କିନ୍ତୁ ଦେବେନି ପଇସା। ଏଥିରେ ଲେଖା ହେଇଛି ପଇସା ଦେବା ପାଇଁ, ପଇସା ଦେବେ ନାହିଁ। ପଇସା ଦେଲେ କାଳେ ପିଲାମାନେ କିଏ ଖଟା କିଣି କୁଣାକିନି ଖାଇବେ, ସେଥିଲାଗି ମା' କୋପ କରିବେ, ରାଗିବେ, ସେଇଥିଲାଗି ଖଟା ଦିଅନ୍ତି ନାହିଁ। ହେଇ ଚଣା ଗୁଡ଼ ସେଇ 8 ଜଣ ପିଲାଙ୍କୁ ଦେବେ ଖାଇବା ପାଇଁ ଚଣା ଗୁଡ଼। ଏଇଟା ଉଦ୍ଯାପନା ଦିନ କରିବେ। ଏଇଟା 16 ପାଳି ଯେଉଁଦିନ ଉଦ୍ଯାପନା ଏମିତି କରିବେ। 16 ପାଳି କରିବ 4 ମାସ ଯାକ, ପ୍ରତି ଶୁକ୍ରବାର ଖଟା ଖାଇବେ ନାହିଁ, ଘରେ ପୂରେଇବେ ନାହିଁ, ଆମିଷ ବି ପୂରେଇବେ ନାହିଁ। ଖଟାଳିଆ ଜିନିଷ ଜମା ବି ଘରେ ଶୁକ୍ରବାର ଖାଇବେ ନାହିଁ, ପରିବାର ଲୋକ କେହି ବି ଖାଇବେ ନାହିଁ। ଆଉ ଏମିତି ଦହି, ଖଟା ହେଉଛି, ଆମ୍ବ, ଲେମ୍ବୁ, କାନ୍ଧିଆ, ଏଇଟା କୌଣସି ଖଟାଳିଆ ଜିନିଷ ଖାଇବେ ନାହିଁ। ଆଉ ଘର ସଫାସୁତୁରା ପରିଷ୍କାର, ମାଆଙ୍କୁ ଧ୍ୟାନ କରିବେ। ଖାଇବେ ଅନ୍ନ ଦିନରେ ଥରେ ଖାଇବେ। ଆଉ ସନ୍ଧ୍ୟା ପୂର୍ବରୁ ଏମିତି ହାଲକା ପରଟା, ପୁରୀ ଫୁରୀ ଏମିତି ଯାହା କରିକିନି ଖାଇବେ। ଆଉ ଖଟାଳିଆ ଜିନିଷ ବି ଖାଇବେ ନାହିଁ, ଖଟା କି ଘରେ ବି ପୂରେଇବେ ନାହିଁ ଶୁକ୍ରବାର। ତାଙ୍କର ଖଟାଟା ବେଶୀ ବାରଣ। ଏ ବ୍ରତ କରନ୍ତୁ। ଏବେ ମୁଁ ରଖୁଛି। ଜୟ ମା ସନ୍ତୋଷୀ।